ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଆଉ ବଣମଲ୍ଲୀର ମହକର ମିଳିତ ଆନୁକୂଲ୍ୟରେ ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସିଦ୍ଧେଶ୍ୱର। ଆଜି ଅତିଥି ଭାବରେ ଯିଏ ଅଛନ୍ତି ସେ ବହୁଗୁଣର ଅଧିକାରୀ, ସେ ଜଣେ ଯୁବକବି। ତାଙ୍କୁ କବିତା ଲେଖିବାକୁ ଭଲ ଲାଗେ, ସେ କଳାକୁ ଭଲ ପାଆନ୍ତି, ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି, କବିତା ଲେଖନ୍ତି। କେବଳ କବିତା ନୁହେଁ, ସେ ସଙ୍ଗୀତକୁ ମଧ୍ୟ ଭଲ ପାଆନ୍ତି, ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ସାହିତ୍ୟ ସଙ୍ଗୀତକୁ ସମୟ ଦେବା ସହିତ ସେ ମଧ୍ୟ ବିଜ୍ଞାନର ଛାତ୍ର ଥିଲେ ଏବଂ ଏବେ ବିଜ୍ଞାନରେ ଶିକ୍ଷାଦାନ କରୁଛନ୍ତି। ବଟନୀରେ ସେ ଅଧ୍ୟାପନା କରନ୍ତି। ତାଙ୍କ ଅଧ୍ୟାପକ ଜୀବନ ବିଷୟରେ ଜାଣିବା, ତାଙ୍କ ପାରିବାରିକ ଜୀବନ ବିଷୟରେ ଜାଣିବା, ଅନେକ କଥା ହେବା। ଆପଣମାନଙ୍କର ପ୍ରିୟ କବି ପ୍ରବୀଣ କୁମାର କବି, ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆମେ ତ ସାର୍ ଢେର ସାରା କଥା ହେବା, କବିତା ବି ଶୁଣିବା, କିନ୍ତୁ ଗୋଟେ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ, କାରଣ ଗୀତ ସମସ୍ତଙ୍କୁ ଭଲ ଲାଗେ। ବ୍ୟକ୍ତିଗତ ଭାବରେ ମତେ ଗୀତ ବହୁତ ଭଲ ଲାଗେ।
ଗୀତ ମାନେ ଭଜନ ନା ଆଧୁନିକ କୋଉ ଗୀତ?
ଯାହା ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ଫେଭରାଇଟ ଗୀତ ଆମେ ନିଶ୍ଚୟ ଶୁଣିବୁ।
ନିଶ୍ଚିତ ଭାବରେ। ଯୁଆଡେ ଯାଅ ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ ଯେମିତି ଥାଅ, ମତେ ଜମା ଭୁଲି ଯିବନି। ମନରୁ ମୋ ସ୍ମୃତି ପୋଛି ଦବନି, ଯୁଆଡେ ଯାଅ ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ ଯେମିତି ଥାଅ, ମତେ ଜମା ଭୁଲି ଯିବନି। ହୃଦୟରେ ମୋର ଦେଇଥିଲି ଜାଗା, ତୁମ ପ୍ରେମ ଥିଲା ମୋ ପାଇଁ ଗଙ୍ଗା। ଅନ୍ଧାରରେ ଥିଲ ଆଲୋକ ଟିକିଏ, ସାଗରେ ଯେମିତି ବତି ଘରଟିଏ। ତମେ ଆରମ୍ଭ ତମେ ହିଁ ଶେଷ, ତମ ଛଡା କିଛି ଜାଣିନି। ମନରୁ ମୋ ସ୍ମୃତି ପୋଛି ଦବନି, ଯୁଆଡେ ଯାଅ ଯେଉଁଠି ରୁହ, ମତେ ଜମା ଭୁଲି ଯିବନି। ଯାହାର ହୁଅ ଯେମିତି ଥାଅ, ମତେ ଜମା ଭୁଲି ଯିବନି, ମତେ ଜମା ଭୁଲି ଯିବନି।
ବହୁତ ସୁନ୍ଦର ଭାବରେ ସାର୍ ଗାଇଛନ୍ତି। ସତରେ କଣ ପ୍ରବୀଣ କୁମାର କବିଙ୍କୁ କିଏ ଜଣେ ଭୁଲିଯିବାର ସମ୍ଭାବନା ଥିଲା କି?
ନାଇଁ ନାଇଁ, ସେମିତି କିଛି ନାହିଁ। ସବୁ ଗୀତ ଗାଇଲା ବେଳେ ମୁଁ ଫିଲ୍ କରେ ଯେ ସେଇ ଗୀତର ନାୟକ ମୁଁ ନିଜେ।
ବହୁତ ସୁନ୍ଦର କଥା। ଆଉ ଏଇ ସଙ୍ଗୀତର ଯାତ୍ରା, କବିତାର ଯାତ୍ରା କେବେଠୁ ଆରମ୍ଭ ହେଲା? ଆପଣଙ୍କ ବୟସ କେବେ କେତେ ହେଇଥିଲା ଆପଣ ଜାଣିଲେ ନାଇଁ ମୁଁ ବି କବିତା ଲେଖିପାରୁଛି, ମୁଁ ବି ଗୀତ ଗାଇପାରୁଛି?
ଗୀତ ତ ଛୋଟବେଳେ ଗାଉଥିଲି ଏମିତି ଗାଁରେ। ସେତେବେଳେ ମୁଁ କ୍ଲାସିକାଲ ଭୋକାଲ କ୍ଲାସିକାଲ ଶିଖିନଥିଲି, ଖାଲି ଏମିତି ଗାଉଥିଲି।
ବିଧିବଦ୍ଧ ଭାବରେ ଆପଣ କୋଉଠୁ ଶିକ୍ଷା ଲାଭ କରିଛନ୍ତି, କଣ ସବୁ ଶିଖିଛନ୍ତି?
ସେଟା ମୁଁ ଯେତେବେଳେ +2 ଯେତେବେଳେ ପଢୁଥିଲି, ତ +2 ବେଳେ ମତେ ଲାଗିଲା ଯେ ନା, ନିଶ୍ଚିତ ଭାବରେ ଗୁରୁ ଜଣେ ଆବଶ୍ୟକ ସଙ୍ଗୀତ କ୍ଷେତ୍ରରେ। ଆଉ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଭୋକାଲ କ୍ଲାସିକାଲ ଯୋଉ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ଯାଇକି ଗୋଟେ ମାନେ ଯୋଉଟା ଆମ ଫଣ୍ଡାମେଣ୍ଟାଲ କୋର୍ସ, ସେଇଟା କଲେ ହିଁ ଯାଇକି ମୁଁ ସଙ୍ଗୀତ ମୋର ଆହୁରି ତୀକ୍ଷ୍ଣ ହେଇପାରିବ, ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ତାପରେ ମୁଁ ମୋ ଗୁରୁ ସୁଶାନ୍ତ କୁମାର ସେନାପତି, ତାଙ୍କ ପାଖରେ ମୁଁ ଯାଇକି ସେଠି ଶିଖିଲି। ତା ପରବର୍ତ୍ତୀ ଅବସ୍ଥାରେ ମତେ ବହୁତ ପ୍ରୋବ୍ଲେମ ହେଇଛି ଗୀତକୁ ମାନେ ବଜେଇ ରଖିବା ପାଇଁ, ଶିଖିବାରେ। କାରଣ ପରେ ପରେ ମୁଁ ପ୍ଲସ୍ BSc ପଢିଲି, ଯେତେବେଳେ ଭଦ୍ରକ କଲେଜକୁ ଗଲି, ସେଠୁ ଯାଉଥିଲି ପାଖାପାଖି 20-25 କିଲୋମିଟର ଦୂର। ସେଠି ମଞ୍ଜୁରୀ ରୋଡ ଗୋଟେ ଜାଗା ଅଛି, ମଞ୍ଜୁରୀ ରୋଡ, ସେଠିକି ଯାଇକି ରବିବାର ଯାଇକି ଶିଖୁଥିଲି, ସକାଳୁ ଯାଉଥିଲି, ରାତିରେ ଆସୁଥିଲି। ତ ଏହିପରି ଭାବରେ ଯାହା ହଉ ଶିଖୁଥିଲି ସେଇଭଳି। ଆଉ କବିତା ମୁଁ ତ ଆରମ୍ଭରୁ ଜାଣିନଥିଲି କବିତା ସେମିତି ମୁଁ ଲେଖା ହବ ବୋଲି।
ପ୍ରଥମ କବିତା କେତେ ବୟସରେ ଲେଖିଥିଲେ?
ପ୍ରଥମ ତ କବିତା ସେମିତି ଯୋଉଟା କି ଆମେ କହୁଛନ୍ତି ଅଚେତନ ଭାବରେ, ମାନେ ଅଚେତନ ଭାବରେ ତ କବିତା ମୁଁ ଆଗରୁ ବି ଛୋଟବେଳେ ଲେଖିଛି, ମାନେ 7, 8, 9 ଏସବୁ ଲେଖା ହେଇଛି। କିନ୍ତୁ ସଚେତନ ଭାବରେ ମୁଁ ଜାଣିଲି ଯେ କବିତା ଆଉ ଗଳ୍ପ ମୋ ଦେଇ ହବ, ଏଇଟା ମୁଁ ଜାଣିଲି ଯେତେବେଳେ ମୁଁ +2 ଯେତେବେଳେ ପଢିଲି। ତ ସେତେବେଳେ କଲେଜର ଯୋଉ ଆମର ପତ୍ରିକା ଥିଲା ଶଙ୍ଖଧ୍ୱନି ବୋଲି ପତ୍ରିକା, ତ ସେଥିରେ ପ୍ରଥମେ ମୁଁ ଗପ, ସମସ୍ତେ କବିତା ଆଉ ଗଳ୍ପକୁ ଆସନ୍ତି, ତ ମୁଁ ଗୋଟେ ଏକ୍ସେପସନ, ମୁଁ ପ୍ରଥମେ ଗଳ୍ପ ଲେଖୁଥିଲି, ତାପରେ କବିତାକୁ ଆସିଲି। ତ ସେତେବେଳେ ସେଠି ଗୋଟେ ଗଳ୍ପ ପ୍ରକାଶ ପାଇଥିଲା, ଶେଷ ଚିଠି ବୋଲି ଗୋଟେ ଗପ। ସେଇଠୁ ଜାଣିଲି ବହୁତ ଭଲ ପାଇବା ମିଳିଲା ସବୁ ପାଖାପାଖି ଲୋକମାନଙ୍କ ପାଖରୁ, ସାହିତ୍ୟ ମାନଙ୍କ ପାଖରୁ।
ଗପଟି କାଳ୍ପନିକ ଥିଲା ନା ବାସ୍ତବ ଚରିତ୍ର, ଆଖି ଦେଖା ଚରିତ୍ର ଗୁଡିକୁ ଆପଣ ସ୍ଥାନ ଦେଇଥିଲେ ଗଳ୍ପରେ?
ନାଇଁ, ଗଳ୍ପ ସେଟା ଗୋଟେ ପ୍ରେମ ଗପ ଥିଲା। ତ ସେଇ ସମୟରେ ପାର୍ଟିକୁଲାର ସେଇ ବୟସଟା ତ ହଉଛି ମାନେ ପ୍ରେମ କରିବାର ବୟସ, କିନ୍ତୁ କିଛି ସେମିତି ନଥିଲା। କିନ୍ତୁ ଗୋଟେ ଯୋଉ ବାସ୍ତବ ନଥିଲେ ବି
ପାରିପାର୍ଶ୍ୱିକ ଅନୁଭବ ଅନୁଭୂତି
ଦେଖୁଥିଲି, ବାସ୍ ବାସ୍, ଯୋଉ ପାରିପାର୍ଶ୍ୱିକ ଯୋଉ ସବୁ ଅନୁଭୂତି ପାଉଥିଲି ସାଙ୍ଗମାନଙ୍କ ପାଖରୁ, ଅନ୍ୟାନ୍ୟ ସେଇ ଜିନିଷକୁ ବେସ୍ କରିକି ସେଟା ଲେଖିଥିଲି। କିନ୍ତୁ ଏଟା ବହୁତ ମାନେ ରିଅଲ ଲାଗିଲା, ଲୋକମାନଙ୍କୁ ଲାଗିଲା ସତ। ଯେତେବେଳେ ଲୋକମାନେ କହିଲେ ସତ, ତେବେ ମତେ ଲାଗିଲା ଯେ ନା, ମୁଁ ଯାହା ଭଲ ଗପ ଲେଖିଲି ନିଶ୍ଚିତ ଭାବରେ, ସେ ଭାବୁଛନ୍ତି ସତ କଥା ଏଇଟା।
ସଙ୍ଗୀତକୁ ନେଇ ଆଉ କଣ ସବୁ ଯାତ୍ରା ଆପଣଙ୍କର ବାକି ରହିଛି, ଯାହାକି ଆପଣ ଅଧ୍ୟାପନାକୁ ସମୟ ଦଉଛନ୍ତି, ସାହିତ୍ୟକୁ ସମୟ ଦଉଛନ୍ତି, ପରିବାରକୁ ସମୟ ଦଉଥିବେ, ସଙ୍ଗୀତକୁ ସେତିକି ସମୟ ଦେଇ ପାରୁନାହାନ୍ତି ବୋଧହୁଏ। ସଙ୍ଗୀତକୁ ନେଇ ଆଉ କଣ ସ୍ୱପ୍ନ ଅଛି ଆଗକୁ?
ସଙ୍ଗୀତକୁ ପ୍ରକୃତରେ ମୁଁ ସମୟ ଦେଇପାରିଲିନି, କାହିଁକି ନା ଯେତେବେଳେ +2 ଯେତେବେଳେ ପଢା ଥିଲା, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସେ, ତ ଘରରେ ଗୋଟେ ପ୍ରେସର ଥିଲା, ବାସ୍ତବ ପ୍ରେସର ଥିଲା ଅନେଷ୍ଟଲି କହିଲେ, ଯେ ଘରେ ଚାହୁଁଥିଲେ ଯେ ମୁଁ ପାଠଟାକୁ ଆଗେ ପ୍ରାଇମେରୀ ଦେଖାଏ। ବାପା ମତେ ବାରମ୍ବାର ସେ କଥା କହୁଥିଲେ। ତା ସହିତ ପାଠ ସହିତ +3 ପଢିଲା ସମୟରେ ସେତେବେଳେ ସାହିତ୍ୟର ଜୋଶଟା ମତେ ବେଶୀ, ସାହିତ୍ୟ ଯୋଉ ସାହିତ୍ୟର ଯୋଉ ବୀଜଟା ମୋ ଭିତରେ ଥିଲା, ଯୋଉ ଅଙ୍କୁରୋଦ୍ଗମ ହେଇପାରୁନଥିଲା, ଯେତେବେଳେ +3 ପାଠ ପଢିଲି ସେତେବେଳେ ଯେମିତି ସେ ପୁରାପୁରି ଗୋଟେ ବଟବୃକ୍ଷରେ ପରିଣତ ହେଲା ଧୀରେ ଧୀରେ। ତାପରେ କଣ୍ଟିନ୍ୟୁଅସଲି ଲେଖା ଯେତେବେଳେ +3 ମୁଁ ଯେତେବେଳେ ପଢିଲି ଭଦ୍ରକ ଅଟୋନମସ୍ କଲେଜରେ, ସେତେବେଳେ ଲେଖା କଣ୍ଟିନ୍ୟୁଅସଲି ପତ୍ରିକା ଏବଂ ଖବରକାଗଜରେ ତ ଦବା ଆରମ୍ଭ କଲି। ସେତେବେଳେ ବହୁତ ଗୁଡେ ଲେଖା ରିଜେକ୍ଟ ହେଇଥିଲା ପ୍ରଥମରୁ, କିନ୍ତୁ ତାପରେ ଲେଖା କଣ୍ଟିନ୍ୟୁଅସଲି ବାହାରିଲା। ଆଉ ସେତେବେଳେ ମୋ ଗୋଟେ ସମୟ ଆସିଲା, ମୁଁ ଦ୍ୱନ୍ଦ୍ୱରେ ପଡିଲି, ପଢା ସହିତ ମୁଁ ଗୋଟେକୁ ସମୟ ଦେଇପାରିବି, ଆଇଦର କବିତାକୁ, ଗଳ୍ପକୁ, ଆଉ ନହେଲେ ମୁଁ ସଙ୍ଗୀତକୁ। ତ ସେତେବେଳେ ମୁଁ ହେଇପାରେ ମୋ ଡିସିସନ ଭୁଲ ହେଇପାରେ, କିନ୍ତୁ ସେତେବେଳେ ମୁଁ ଚୁଜ୍ କଲି ସାହିତ୍ୟକୁ। ମୁଁ ଭାବିଲି ଆକ୍ଚୁଆଲି ଯଦି ଅନେଷ୍ଟଲି କହି ଭାବିଲି, ଯଦି ଲୋକଙ୍କ ପାଖରେ କିଛି ସୋସିଆଲ ମେସେଜ ପହଞ୍ଚିବାର ଅଛି, ଯଦି ଲୋକଙ୍କ ପାଖରେ କିଛି ସାମାଜିକ ସନ୍ଦେଶ ଦେବାର ଅଛି, ତାହେଲେ ଏଟା ସବୁଠୁ ଭଲ ଯୋଉଟା ମିଡିୟମ ସେଇଟା ହଉଛି ସାହିତ୍ୟ। ତ ତାପରେ ମୁଁ ସାହିତ୍ୟକୁ ଚୁଜ୍ କଲି, ସଙ୍ଗୀତକୁ ମୁଁ ସମୟ ଦେଇପାରିନି, ଯୋଉଥିପାଇଁ କି ମୁଁ ଆଜି ସଙ୍ଗୀତରେ ମତେ ଏବେ ଦୁଃଖ ଲାଗେ।
ନିଶ୍ଚୟ ଆମେ ବିଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କ ସଙ୍ଗୀତ ଚର୍ଚ୍ଚା ସେମିତି ଆଗକୁ ଜାରି ରହୁ, ସଙ୍ଗୀତ ଆପଣ ଭେଟି ଦିଅନ୍ତୁ ଆମ ମାନଙ୍କୁ। ଏଇ ସାହିତ୍ୟ ସାଧନା କରୁ କରୁ ବିଭିନ୍ନ ପତ୍ର ପତ୍ରିକାରେ ଆପଣଙ୍କର ଲେଖା ବାହାରିଥିବ, କେତୋଟି ପତ୍ର ପତ୍ରିକାର ନାଁ ନେବାକୁ ଚାହିଁବେ?
ହଁ, ପତ୍ରିକା ତ ସେମିତି ଅନେକ ପତ୍ରିକାରେ ବାହାରିଛି, ତଥାପି କିଛି ପତ୍ରିକା ମୋର ବି ମାନେ ଅମୃତାୟନ, ପାହାଚ, ଘାସ ଫୁଲ, ସତ୍ୟବାଦୀରେ ବାହାରିଛି, ସାଧନା, ନବନୀତା, ଅନ୍ୱେଷଣରେ ବାହାରିଛି, ଚନ୍ଦନ ଧାରା, ତାପରେ ସାହିତ୍ୟ ଦର୍ପଣ, ଟାଇମ ପାସ୍ ରେ ବି ବାହାରିଛି, ଦୁନ୍ଦୁବି, ଏମିତି ଅନେକ ଗୁଡେ ପତ୍ରିକା ଅଛି।
ନିଜସ୍ୱ ସଂକଳନ କିଛି କେବେ କଲେଣି?
ହଁ, ସଂକଳନ ତ ଆକ୍ଚୁଆଲି ସେତେବେଳେ ଯେତେବେଳେ +3 ପଢୁଥିଲି ସେତେବେଳେ ପ୍ରଥମ କରି ଗୋଟେ ଗଳ୍ପ ସଂକଳନ, ସେ ଗୋଟେ ମାନେ ଫର୍ଚୁନେଟଲି ମୋ ଗୋଟେ ଲେଖା ଗୋଟେ ପତ୍ରିକାରେ ଜଣେ ଏଡିଟର ନୂଆ ଏଡିଟର ପଢିବାକୁ ମାନେ ପଢିଲେ, ସିଏ ପଢିଲା ପରେ ମତେ ଗୋଟେ ଲୋକାଲ ଏଡିଟର ଜଣେ, ସିଏ ମତେ ଗୋଟେ ବହି କରିବା ପାଇଁ ମତେ ଗପ ମାଗିଲେ। ସିଏ ସେତେବେଳେ ସେଟା ସବୁ ସ୍ୱପ୍ନ ଥିଲା ଯେ ନୂଆ ନୂଆ ପୁରା ଗପ କଣ ଗୋଟେ ବହି ହବ, ଏସବୁ ଧାରଣା ନଥିଲା। ମୁଁ ତାଙ୍କୁ ଦେଇଥିଲି 7ଟା କି 8ଟି ଗପ ତାଙ୍କୁ ତାପରେ ଦେଇଥିଲି, କୌଣସି ଆଶା ନଥିଲା, ଖାଲି ଏମିତି ଦେଇଥିଲି। ସେ ମାତ୍ର 6ଟି ଗପକୁ ନେଇକି ଗୋଟେ ଛୋଟ ସଂକଳନଟେ କରିଥିଲେ, ତା ନାଁ ଥିଲା ଶେଷ ଚିଠି, ନା ସରି ଆମର ଇନ୍ଦ୍ରଧନୁ। ତ ଇନ୍ଦ୍ରଧନୁ କିନ୍ତୁ 2013 ମସିହା କଥା ମୁଁ କହୁଛି, ତା +3 ପଢୁଥିଲି ମୁଁ, ଶେଷ ବର୍ଷ ଥିଲା ସେତେବେଳେ। ଇନ୍ଦ୍ରଧନୁ ମାନେ ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା ଲୋକମାନଙ୍କୁ ପସନ୍ଦ ଆସିଲା, ଯୁବପିଢି ପସନ୍ଦ ଆସିଲା ସେ ଗପ ଗୁଡିକ।
ବାସ୍ତବ ଧର୍ମୀ ଗପ ଥିଲା, ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ମୋର ଯୋଉ ମାନେ ଯୋଉ ମୁଁ କହିଲି ମୋର ଯୋଉ ମାନେ ପାରିବାରିକ ଯୋଉ ଅବସ୍ଥା, ମାନେ ଯୋଉ ଅର୍ଥନୈତିକ ଯୋଉ ଅବସ୍ଥା, ତେଣୁ ମୁଁ ଆଉ ତାପରେ ବହି ମୁଁ କରିପାରିଲିନି। ଯେହେତୁ ଆମ ଓଡିଶା ଆମ ବର୍ତ୍ତମାନ ଏମିତି ସୁଯୋଗ ଆସିନି ଯେ ଆମେ ବିନା ଅର୍ଥରେ ଆମେ ବହି ଛାପି ପାରିବା, ତ ସେଥିପାଇଁ ଛାପି ପାରିନି। କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ଏଷ୍ଟାବ୍ଲିଶ ହେଲି 2-3 ବର୍ଷ ତଳେ ଏବେ ହେଲା ପରେ, ତାପରେ ଏବେ ଦୁଇଟା ବହି ଅଲରେଡି କାମ ସରିଛି, ଏପ୍ରିଲରେ ପବ୍ଲିଶ ହବ, ଗୋଟେ କବିତା ବହି ଆଉ ଗୋଟେ ନାଟକ ବହି, ଦିଟା ଅଲରେଡି ପବ୍ଲିଶ ହବ ଏପ୍ରିଲରେ, ମୋଷ୍ଟ ପ୍ରୋବାବଲି ଏପ୍ରିଲରେ ପବ୍ଲିଶ ହବ।
ଆଜ୍ଞା, ଏଇ ସାହିତ୍ୟ ସାଧନା କରୁ କରୁ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି?
ହଁ, ସାହିତ୍ୟ ସମ୍ବର୍ଦ୍ଧନା ତ ପାଇଛି, ସେଇ +3 ସମୟରୁ ହିଁ ପାଇଛି। ଅଛି ବହୁତ ଗୁଡେ ସମ୍ମାନ, ମାନେ ସମ୍ବଳିତ ସମ୍ମାନ ପାଇଛି, ପ୍ରେରଣା ପାଇଛି।
ଆଜ୍ଞା, ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରିବି ଆପଣଙ୍କ ନିଜ ରଚନାରୁ।
ଠିକ ଅଛି, ଗୋଟେ କବିତା ଗୋଟେ ଲେଖିଥିଲି, ମୁଁ ଓଡିଶା କହୁଛି। କବିତାଟି ଟିକେ ବଡ ହବ, ହେଲେ ବି ଭଲ ଲାଗିବ ଶୁଣିବା ପାଇଁ ଭାବୁଛି। ଏଠି ଓଡିଶାର କଥାଟେ ମୁଁ କହୁଛି, ତାର ଓଡିଶା ନିଜର କଥା। କବିତାର ଶୀର୍ଷକ ମୁଁ ଓଡିଶା କହୁଛି। ଶୁଣୁଛ, ମୁଁ ଓଡିଶା କହୁଛି, ତମ ଓଡିଶା। ହୁଏତ ତୁମେ ଭୁଲିଯିବନି ମତେ, ଏତେ ବର୍ଷା ପରେ, ଏତେ ବନ୍ୟା ପରେ, ଏତେ ମରୁଡି ପରେ। ମନେ ପକାଅ, ମୁଁ ଦିନେ ଧର୍ମପଥର ଲୁହରେ ଚନ୍ଦ୍ରଭାଗାରେ ଡୁବି ଯାଇଥିଲି, ଆଉ ପୁଣି ବାଜିର ଡଙ୍ଗାରେ ଲଙ୍ଘିଥିଲି ପରାଧୀନତାର ନଈ। ମନେ ଅଛି? ଦିନେ ଅସଜଡ଼ା ସ୍ୱପ୍ନ ସବୁକୁ ସଜାଡୁ ସଜାଡୁ ମୁଁ ଅନ୍ଧାରର ଅନ୍ଧଗଳିରେ ବନ୍ଦୀ ହୋଇଯାଇଥିଲି। ତମେ ହିଁ ମତେ ମୁକ୍ତି କରିଥିଲ ସେଦିନ। ତମ ହାତରେ ନଥିଲା ତୀକ୍ଷ୍ଣ ଆୟୁଧ ସେଦିନ, ଥିଲା ବର୍ଣ୍ଣବୋଧ। ଜାଣ, ସେଦିନ ତୁମେ ଥିଲ ଉତ୍କଳ ଗୌରବ। ଆଉ ମନେ ଅଛି ମହାପ୍ରଭୁଙ୍କ ପାତାଳୀ ପର୍ବ, ବିଦେଶୀ ବୈରୀଙ୍କ ଆକ୍ରମଣ? କିଏ ମତେ ସେଦିନ ଲୁଚେଇ ଦେଇଥିଲା ମାଟିର ଗର୍ଭରେ? ମୋର ମନେ ଅଛି, ତୁମେ ମୋ ପାଦର ଶୃଙ୍ଖଳକୁ ଭାଙ୍ଗି ଦେଇ ସେଦିନ ମତେ ପିନ୍ଧେଇଥିଲ ଦେବଦାସୀର ଘୁଙ୍ଗୁର। ମୋ ରୁଣୁଝୁଣୁ ପ୍ରେମର ପରଶ ପାଇବାକୁ ଲେଖିଥିଲ ଗୀତ ଗୋବିନ୍ଦ। ତୁମ ପାଇଁ ମୁଁ ସେଦିନ ସାଜିଥିଲି ଅନ୍ତରରୁ ଅନ୍ତରୀକ୍ଷ, ପଶୁରୁ ପରମେଶ୍ୱର। କେହି ନ ଜାଣିଲେ ବି ତମେ ତ ଜାଣ ନା ମୁଁ କେମିତି କୋଳରେ ଆଲୁଅ ଧରି ଅନ୍ଧାର ଭୋଗିଛି, କେମିତି ଓଠରେ ହସ ରଖି ସହିଛି ନୀରବତାର ଯନ୍ତ୍ରଣା। ସେଦିନ ପ୍ରାପ୍ତି ଅପ୍ରାପ୍ତିର ମାନସାଙ୍କରେ ମୁଁ ଯେତେବେଳେ ଫେଡ଼ି ହେଇଯାଉଥିଲି, ତମେ ହିଁ ମତେ ସେଦିନ ଶିଖେଇଥିଲ ପ୍ରେମର ମିଶାଣ। ସେ ମିଶାଣକୁ ମିଶେଇ ମିଶେଇ ମୁଁ ଏବେ ସୁନର ପୂର୍ଣ୍ଣ, ଆଉ ତୁମେ ଛାଡ଼। ଦିନ ଥିଲା ଜଙ୍ଗଲର ମୋହବେଦୀ ମୁଁ ସାଜିଥିଲି ସତ୍ୟବାଦୀ ବନବିଦ୍ୟାଳୟ। ମୋ କୋଳରେ କୁନି କୁନି ଫୁଲଙ୍କୁ ରଖି ତମେ ମତେ ରକ୍ତରେ ମଡେଇ ଶିଖେଇଥିଲ ଅ ଆଉ ଆ। ସେତେବେଳେ ତମେ ଥିଲ ଉତ୍କଳମଣି, ତ୍ୟାଗ ଆଉ ସେବାର ପ୍ରତୀକ। ଆଉ ପୁଣି କଷ୍ଟ ହେଲେ ବି ମୁଁ ଦିନେ ସ୍ନାନ କରିଥିଲି ହିଂସା ଆଉ ଈର୍ଷାର ରକ୍ତ ନଦୀରେ, ଆଉ ନିର୍ଜୀବ ଶବଦେହ ପାଇଥିଲି ଶାନ୍ତିର ମନ୍ତ୍ର ତମେ ଦେଇଥିଲ। ଜାଣ, ସେ ମନ୍ତ୍ର ମୋର ଏବେ ବି ମନେ ଅଛି, ହେଲେ ତମେ ଭୁଲିଗଲ। ଭୁଲିଗଲ ଲକ୍ଷ୍ମଣ ନାୟକ ଆଉ ବିର୍ସା ମୁଣ୍ଡାଙ୍କୁ, ଯିଏ ମାଣ୍ଡିଆ ଯାଉର ମୋହବେଦୀ ପଢିଥିଲେ ଭୋକର ଭୋକର, ଆଉ ତୀରମୁନରେ ସିଲେଇଥିଲେ ସ୍ୱାଧୀନତାର ଧାଗା। ଜାଣ, ତୁମ ପାଇଁ ମୁଁ ପଥର ହୋଇ କଥା କହି ଶିଖିଲି ଚନ୍ଦ୍ରଭାଗାର ଛାତିରେ, ଆଉ ନାସ୍ତିକ ହୋଇ ବି ମନ୍ତ୍ର ଉଚ୍ଚାରିଲି ଧଉଳି ଗୁମ୍ଫାରେ। ମୁଁ ମାନୁଛି ତୁମେ ମତେ ଶିଖେଇଥିଲ ଜିଇଁବାର ପଣିକିଆ, କାନ ଧରି ଘୋଷେଇଥିଲ ସମ୍ପର୍କର ସବୁ ବ୍ୟାକରଣ, ହେଲେ ଏତିକି ଦୁଃଖ ନିଜେ ଭୁଲିଗଲ। ଶୁଣୁଛ ନା ନାଇଁ? ମୁଁ ଓଡିଶା କହୁଛି, ତମ ଓଡିଶା। କେବେ ବନ୍ୟା ପାଣିରେ ତ କେବେ ମଦରେ ଭାସୁଛି, କେବେ ଚକଡ଼ା ତ କେବେ ନଗଡ଼ା ଭୋଗୁଛି। ହଁ ହଁ, ମୁଁ ଓଡିଶା କହୁଛି।
ଗୋଟେ ଦାରୁଣ ଦୁଃଖ, ଗୋଟେ ଅଙ୍ଗେ ନିଭା କଥା, ଗୋଟେ କବିର ଦୃଷ୍ଟିକୋଣକୁ ବାସ୍ତବତାର ରୂପ ଦେଇଛନ୍ତି ଶବ୍ଦରେ। ସେଇ ତ କବିର ବଡପଣିଆ, ଯାହା ତୃତୀୟ ନୟନରେ ସେ ଦେଖେ। ଚୁମ୍ବକରେ ବହୁତ ତଥ୍ୟ ଦେଇଛନ୍ତି କବିତାରେ ଏବଂ କୋଟି ଓଡିଆ ମାନଙ୍କୁ ଯାହା ବାନ୍ଧି ରଖିବ। ଏ ଶବ୍ଦ ସାଉଁଟୁ ସାଉଁଟୁ, ଶବ୍ଦକୁ ଯୋଡୁ ଯୋଡୁ କେବେ ଇଚ୍ଛା ହୁଏନି ନାଇଁ ଶବ୍ଦ ଗୁଡିକ ମୋ ହାତରୁ ଖସି ଯାଉଛନ୍ତି, ଯାହାକୁ ମତେ ଆଉ କିଛି ଆଗରୁ ଧରିବାକୁ ଥିଲା?
ସେମିତି ତ ଲାଗିନି କେବେ, ଲାଗିନି ଏଥିପାଇଁ କାହିଁକି ନା ଶବ୍ଦ ମୋହରେ ମୁଁ ଆଗରୁ ବି ଥିଲି, କିନ୍ତୁ ପଢା ସମୟରେ ଯୋଉ +3 ପରେ ପରେ 2 ବର୍ଷ ପଢାକୁ ମାନେ ଘର କଥା ଭାବିକି, ଘରର ପରିସ୍ଥିତି ଭାବିକି ସେତେବେଳେ ମୁଁ ଟିକେ ଲେଖାରୁ ଓହରି ଯାଇଥିଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପଢା ସରିଲା ପରେ କଣ୍ଟିନ୍ୟୁଅସଲି 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ଲେଖୁଛି ଏବଂ ସେଥିପାଇଁ ମଧ୍ୟ ଯାହା ହଉ ବହୁତ ମାନେ ସାହିତ୍ୟ ସଂଗଠନ ମାନଙ୍କଠୁ ପ୍ରେରଣା ମିଳିଛି। ଉଦୟରାଗ ସମ୍ମାନ କୁହନ୍ତୁ, ଗୀତିକେଶରୀ ସମ୍ମାନ କୁହନ୍ତୁ, ଯୁବ ଉତ୍କଳ ପୁରସ୍କାର କୁହନ୍ତୁ, ଜୀବନବାଦୀ କବି ସମ୍ମାନ, ଏମିତି ଅନେକ ଗୋଟେ ଯାହା ହଉ ମାନେ ସ୍ନେହ ପ୍ରେମ ଭଲ ପାଇବା ସବୁ ମିଳିଛି। ସେଥିପାଇଁ ମୁଁ କେବେ ଦୁଃଖ କରିନି। ଶବ୍ଦ ମୋ ସହ ସବୁବେଳେ ଥିଲେ, ଆଜି ବି ଅଛନ୍ତି।
ବହୁତ ସୁନ୍ଦର କଥା। ଯୋଉ ଯୁବପିଢି ମାନେ ନୂଆ ନୂଆ ଲେଖା ଲେଖି କରୁଛନ୍ତି, ଓଡିଆ ସାହିତ୍ୟକୁ ଭଲ ପାଆନ୍ତି ଏବଂ ଲେଖା ଲେଖି କରିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କଣ ବାର୍ତ୍ତା ଦେବେ?
ପ୍ରଥମ କଥା ତ ଯୋଉ ସାହିତ୍ୟର ଯୋଉ ମୂଳ ଯୋଉ ଲକ୍ଷ୍ୟ ଅଛି ସେଇଟାରୁ ଆମେ ମାନେ ବିଚ୍ୟୁତ ହେଇଯାଉଛନ୍ତି। ସାହିତ୍ୟର ମୂଳ ଲକ୍ଷ୍ୟ ହଉଛି ଯେ ସମାଜରେ ସଠିକ ରୂପେ ଯଦି ଚାଲିବାକୁ ରାସ୍ତା ଦେଖି ସେ ସାହିତ୍ୟ। କିନ୍ତୁ ଆମେ ସେଇ ଯୋଉ ମେନ୍ ଅବଜେକ୍ଟିଭରୁ ବର୍ତ୍ତମାନ ଯୁବପିଢି ଦୂରେଇ ଯାଉଛନ୍ତି। ଲେଖା ଗୁଡିକ ଦୁର୍ଭେଦ୍ୟ ହେଇଯାଉଛି। ଯଦି ଲେଖାଟା ଦୁର୍ଭେଦ୍ୟ ହେଇଗଲା ତାହେଲେ ଲୋକଙ୍କ ପାଖରେ ପହଞ୍ଚିବ କେମିତି? ତାହେଲେ ଆମର ଯୋଉ ମେସେଜଟା ଅଛି, ଯୋଉ ଆମର ଯୋଉ ସନ୍ଦେଶ ଅଛି ଲୋକମାନଙ୍କ ପାଖକୁ, ସୋସାଇଟିକୁ, ସେଟା ଲୋକ ପାଖରେ ପହଞ୍ଚିବ କେମିତି? ତେଣୁ ଅଳଙ୍କାର ବା ଶବ୍ଦ ବିନ୍ୟାସ ରହିବାଟା ଉଚିତ, କିନ୍ତୁ ଏତେ ବି ଦୁର୍ଭେଦ୍ୟ ନ ହଉ ଯେମିତି ଲୋକମାନେ, ସାଧାରଣ ଲୋକ ତାକୁ ବୁଝିପାରିବେନି। ତ ଏଇ ଜିନିଷଟା ମୋର ଯୁବପିଢିଙ୍କୁ ରହିବ ଯେ ସେମାନେ ସାହିତ୍ୟର ଯୋଉ ମୂଳ ଲକ୍ଷ୍ୟ ଅଛି, ଯୋଉ କି ଜନମାନସକୁ ବା ଗୋଟେ ଚେତନାକୁ, ମଣିଷର ଚେତନାକୁ ଉଚ୍ଚତର କରିବା, ମଣିଷକୁ ଦେବତାରେ ପରିଣତ କରିବା, ପୃଥିବୀକୁ ସ୍ୱର୍ଗରେ ପରିଣତ କରିବା, ସେଇ ଯୋଉ ମୂଳ ଲକ୍ଷ୍ୟ ଯେମିତି ସେମାନେ ବିଚ୍ୟୁତ ନ ହୁଅନ୍ତୁ।
କେତେ ସୁନ୍ଦର କଥା। ଜୀବନରେ କିଛି ଅବସୋସ, ଏଭଳି ଗୋଟେ ପ୍ରଶ୍ନର ଉତ୍ତର କଣ ଦେବାକୁ ଚାହିଁବେ?
ଅଫସୋସ ଯାହା ବି ଅଛି, ସଙ୍ଗୀତକୁ ନେଇକି ଅଫସୋସ କିଛି ଅଛି, ସଙ୍ଗୀତକୁ ସମୟ ଦେଇପାରିଲିନି। ଏବେ ବି କଣ୍ଟିନ୍ୟୁଅସଲି ଲେଖା ସାହିତ୍ୟରେ ବୁଡିକି ଅଛି, ସଙ୍ଗୀତକୁ ଏବେ ବି ସମୟ ଦେଇପାରୁନି। ସେଇଟା ଗୋଟେ ଅଫସୋସ ରହିଯାଇଛି, ଆଉ ସେମିତି କିଛି ଅଫସୋସ ନାହିଁ।
ଆଗାମୀ ଦିନରେ ଆମର ବି କିଛି ଗୀତ ରିଲିଜ ହେବାକୁ ଯାଉଛି, ଆପଣ ବି ନିଶ୍ଚୟ, ଆମେ ଅନୁରୋଧ କରିବୁ, ମୋର ଯଦି କିଛି ଗୀତକୁ ଆପଣ ସ୍ୱର ଦେଇ ଲୋକଲୋଚନକୁ ଆଣିପାରିବେ, ଆମେ ନିଶ୍ଚୟ ଖୁସି ହବୁ। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆମ ସହିତ ନିଶ୍ଚୟ ସହଯୋଗ କରିବେ। ଆଉ ଗୋଟେ ଗୀତ ଶୁଣିବା କାର୍ଯ୍ୟକ୍ରମ ଶେଷରେ।
ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘର ଯାଇ ମତେ ଭୁଲି ଯିବୁନି। ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘର ଯାଇ ମତେ ଭୁଲି ଯିବୁନି। ଏଇ ଜନମରେ ଏଇ ଶେଷ ଦେଖା, ଏଇ ଜନମରେ ଏଇ ଶେଷ ଦେଖା, କାନ୍ଦେ ନା ତୁ ଶୋଇଯା ପ୍ରିୟା, ଏ ରାତି ଅନେକ ହେଲାଣି, ରାତି ଅନେକ ହେଲାଣି, ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘର ଯାଇ ମତେ ଭୁଲି ଯିବୁନି। ଆ ତୋ ଗଭାରେ ଖୋସି ଦେବି ଥରେ, ଶେଷ ଥର ପାଇଁ ରଜନୀଗନ୍ଧା, ରାତି ପାହି ଗଲେ ଫିଙ୍ଗି ଦେବୁ ଫୁଲ, ଫୁଲ ସବାରିରେ ହୋଇବୁ ବିଦା। ନବଲ ମେଲାଣି ରାଜା ଠାରୁ ରାଣୀ, ନବଲ ମେଲାଣି ରାଜା ଠାରୁ ରାଣୀ, କାନ୍ଦିଲା ତୁ ଶୋଇଯା ପ୍ରିୟା, ଏ ରାତି ଅନେକ ହେଲାଣି, ଏ ରାତି ଅନେକ ହେଲାଣି, ତୋର ମୋର ଆଉ କେବେ ଦେଖା ହବନି, ଶାଶୁ ଘର ଯାଇ ମତେ ଭୁଲି ଯିବୁନି।
ବହୁତ ସୁନ୍ଦର। ସୁରେଶ ୱାଡକରଙ୍କୁ ଆମେ ଶୁଣିଛୁ, ସୌରଭ ନାୟକଙ୍କୁ ଶୁଣିଛୁ, ଆଜି ପ୍ରବୀଣ କୁମାର କବିଙ୍କୁ ଶୁଣିଲୁ। ମୋ ବ୍ୟକ୍ତିଗତ ମତ, ତିନୋଟି ଯାକ ଗୋଟିଏ ସରଳ ରେଖାରେ ରହିବେ।
ସେଟା ମୋ ସୌଭାଗ୍ୟ, ସେମାନଙ୍କ ଦୃଷ୍ଟତା ହବ ସେମାନଙ୍କ ସହିତ, କିନ୍ତୁ ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ, ଆପଣ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମକୁ ଏତେ ସମୟ ଦେଲେ। ତେଣୁ ଉଭୟ କବିର ଘର ଏବଂ ବଣମଲ୍ଲୀର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପ୍ରିୟ ପରିଚିତ କବି, ଅଧ୍ୟାପକ ଏବଂ ସୁସାହିତ୍ୟିକ, ଯୁବ ସାହିତ୍ୟିକ ପ୍ରବୀଣ କୁମାର କବି। ଖାଲି ସେତିକିରେ ତାଙ୍କ ଗୁଣଗାରିମା ସୀମିତ ନାହିଁ, ସେ ମଧ୍ୟ ଗୋଟିଏ ବଣମଲ୍ଲୀ ନାମରେ ପତ୍ରିକାଟିଏ ସମ୍ପାଦନ କରନ୍ତି। ଜଣେ ସମ୍ପାଦକ, ଜଣେ କବି, ଜଣେ ଅଧ୍ୟାପକ, ଜଣେ କଣ୍ଠଶିଳ୍ପୀ। ତାଙ୍କର ସମସ୍ତ ସ୍ୱପ୍ନକୁ ଈଶ୍ୱର ସାକାର କରନ୍ତୁ, ଏଇ ଆଶା ସହିତ ଆଜିର କାର୍ଯ୍ୟକ୍ରମରୁ ମତେ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର। ଆଗାମୀ ଅଧ୍ୟାୟରେ ଆମେ ଜଣେ ନୂଆ ଅତିଥିଙ୍କୁ ଭେଟିବା www.banamali.org ମାଧ୍ୟମରେ। ନମସ୍କାର।